ବାଚସ୍ପତିଙ୍କୁ ଭେଟିଲେ ପଦ୍ମପୁର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ସରକାରୀ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ। ବିଧାନସଭାରେ ବିଧାୟିକା ଭାବେ ସୋମବାର ନେବେ ଶପଥ। ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଥିଲେ କୃତଜ୍ଞତା। ପଦ୍ମପୁରରେ ବିଜେଡି ଜିତିବା ପରେ ସୁଶାନ୍ତ ସିଂଙ୍କ ବଡ଼ ବୟାନ। 2024 ନିର୍ବାଚନରେ ବିଜେଡିର ମିଶନ 125, 147ରୁ 125 ଆସନରେ ଜିତିବ ଦଳ। ପଶ୍ଚିମ ଓଡ଼ିଶାରେ 36ରୁ 30 ଆସନରେ ହେବ ବିଜୟ। ଜାନୁଆରୀରେ ପଦ୍ମପୁର ଯାଇପାରନ୍ତି ମୁଖ୍ୟମନ୍ତ୍ରୀ। 2024 ପାଇଁ ପଦ୍ମପୁର ଫଳାଫଳ ଦେଲା ବଡ଼ ସଂକେତ। ଦିନକୁ ଦିନ ବଢୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। 22 ବର୍ଷର ବିକାଶମୂଳକ କାର୍ଯ୍ୟ ବିଜେଡିକୁ ଦେଇଛି ବଡ଼ ବିଜୟ। ବଢୁଛି ଭୋଟ ପ୍ରତିଶତ। ସେପଟେ ପରାଜୟ ପରେ ବିଜେପି ଓ କଂଗ୍ରେସର ମାନସ ମନ୍ଥନ। ଅଟକିବନି ମେଧାବୀ ପୁଅର ପାଦ, ପାଠ ପଢ଼ିବାରେ ହେବନି ଅସୁବିଧା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବାଲିଗୁଡ଼ାର ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକ। ନବୀନଙ୍କୁ ପାଖରୁ ଦେଖି ହେଲେ ଭାବବିହ୍ୱଳ, ଉଠାଇଲେ ସେଲ୍ଫି, ସହାୟତା ପାଇଁ ଜଣାଇଲେ କୃତଜ୍ଞତା। ଇଫୁଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ମୋବାଇଲ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ସ୍ଥଳଭାଗ ଛୁଇଁଲା ବାତ୍ୟା ମାଣ୍ଡୋସ୍। ମଧ୍ୟରାତ୍ରିରେ ଚେନ୍ନାଇ ଉପକୂଳରେ ସ୍ଥଳଭାଗ ଅତିକ୍ରମ। ଘଣ୍ଟାକୁ 80 କିଲୋମିଟରରୁ ଅଧିକ ବେଗରେ ବୋହିଲା ପବନ। ଭାଙ୍ଗିଲା ଗଛ, ଉଡ଼ାଇ ନେଲା କଚା ଘର। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ସ୍କୁଲ କଲେଜ ବନ୍ଦ ଘୋଷଣା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ନୌସେନା। ଭାରତ ବାଂଲାଦେଶ ତୃତୀୟ ଦିନିକିଆ। ଟସ୍ ଜିତି ବାଂଲାଦେଶର ଫିଲ୍ଡିଂ ନିଷ୍ପତ୍ତି। ସମ୍ମାନ ବଞ୍ଚାଇବାକୁ କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ସିରିଜରେ 2-0 ଆଗୁଆ ରହିଛି ବାଂଲାଦେଶ।